ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଜାଣିବା 2023 ବର୍ଷର ମିଥୁନ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ 2023 ବର୍ଷଟି ଲାଭଦାୟକ ସିଦ୍ଧ ହେବ। ଏହି ବର୍ଷ ଆପଣ ଶନିଙ୍କ ଢେଇଆ ପ୍ରଭାବରୁ ମୁକ୍ତି ପାଇବେ। 17 ଜାନୁଆରୀକୁ ଶନି ମକର ରାଶିରୁ କୁମ୍ଭ ରାଶିକୁ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କ ଭାଗ୍ୟରେ ବୃଦ୍ଧି ଘଟିବ ଏବଂ ପୂର୍ବରୁ ଦେଖାଦେଉଥିବା ସମସ୍ୟା ଓ ଚିନ୍ତାରୁ ଆପଣ ମୁକ୍ତି ପାଇବେ। ଦେବଗୁରୁ ବୃହସ୍ପତି 22 ଏପ୍ରିଲକୁ ମେଷ ରାଶିରେ ପ୍ରବେଶ କରି ଆପଣଙ୍କ ଲାଭ ଭାବକୁ ପ୍ରଭାବିତ କରିବେ, ଯାହାଫଳରେ ଆପଣଙ୍କ ଲାଭର ସ୍ଥିତିରେ ବୃଦ୍ଧି ଘଟିବ। ସେହିପରି ରାହୁ ଓ କେତୁ 30 ଅକ୍ଟୋବରକୁ କ୍ରମଶଃ ମୀନ ଓ କନ୍ୟା ତଥା ଦଶମ ଓ ଚତୁର୍ଥ ଭାବକୁ ପ୍ରଭାବିତ କରିବେ, ଯାହାଫଳରେ ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଏହା ବ୍ୟତୀତ ମଙ୍ଗଳ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କ ଗୋଚର ମଧ୍ୟ ସମୟ ସମୟରେ ଆପଣଙ୍କ କାର୍ଯ୍ୟରେ ଗତି ଆଣିବ। ଜାନୁଆରୀ ମାସର ପ୍ରାରମ୍ଭରୁ ରାଶି ସ୍ୱାମୀ ବୁଧଙ୍କ ଗୋଚର ଆପଣଙ୍କ ସପ୍ତମ ଭାବରେ ହେବ ଏବଂ ଶନି ଆପଣଙ୍କ ଅଷ୍ଟମ ଭାବରେ ବିରାଜିତ ରହିବେ। ଦେବଗୁରୁ ବୃହସ୍ପତି ଆପଣଙ୍କ ଦଶମ ଭାବରେ ବିରାଜିତ ରହିବେ, ଯାହାଫଳରେ ବର୍ଷର ପ୍ରାରମ୍ଭ ଆପଣଙ୍କ ପାଇଁ ଉତ୍ସାହଜନକ ରହିବ। ଦ୍ୱାଦଶ ଭାବକୁ ମଙ୍ଗଳଙ୍କ ଗୋଚର ବିଦେଶ କ୍ଷେତ୍ରରୁ ଆପଣଙ୍କୁ ଲାଭ ପ୍ରଦାନ କରିବ। 14 ଜାନୁଆରୀ ପରେ ସୂର୍ଯ୍ୟ ଆପଣଙ୍କ ଅଷ୍ଟମ ଭାବକୁ ଗୋଚର କରିବେ, ଯାହାଫଳରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିବ। ଏହା ବ୍ୟତୀତ ଭାଇ ଭଉଣୀଙ୍କ ସହିତ କିଛି ବାଦ ବିବାଦର ସମ୍ଭାବନା ରହିଛି। ଶୁକ୍ର ଶନିଙ୍କ ସହିତ ଯୁତି କରି ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଉତ୍ପନ୍ନ କରିବେ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଫେବୃଆରୀ ମାସରେ ଶୁକ୍ର, ଶନି ଓ ଗୁରୁଙ୍କ କୃପାରୁ ଆପଣଙ୍କୁ ପାରିବାରିକ ଚିନ୍ତାରୁ ମୁକ୍ତି ମିଳିବ। ପୂର୍ବରୁ ଅଧା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ଆପଣ ସଫଳ ହେବେ। ଏହା ବ୍ୟତୀତ କୁମ୍ଭ ରାଶିରେ ସୂର୍ଯ୍ୟ ଶନିଙ୍କ ଜ୍ୟୋତି ଆପଣଙ୍କୁ ବିଶେଷ ସଫଳତା ପ୍ରଦାନ କରିବ। ପିତାମାତାଙ୍କ ପକ୍ଷରୁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ଆପଣ ନୂଆ କାର୍ଯ୍ୟର ପ୍ରାରମ୍ଭ କରିବେ। 15 ଫେବୃଆରୀରୁ 12 ମାର୍ଚ୍ଚ ପର୍ଯ୍ୟନ୍ତ ଉଚ୍ଚସ୍ଥ ଶୁକ୍ର ଆପଣଙ୍କୁ କାର୍ଯ୍ୟସ୍ଥଳରେ ସହଯୋଗ ପ୍ରଦାନ କରିବେ। ଏହି ସମୟରେ କୌଣସି ମହିଳା ମିତ୍ରଙ୍କ ସହିତ ପ୍ରେମ ସମ୍ବନ୍ଧ ସ୍ଥାପିତ ହେବ। ଜୀବନସାଥୀଙ୍କ ପକ୍ଷରୁ ଆର୍ଥିକ ଲାଭ ପ୍ରାପ୍ତିର ସମ୍ଭାବନା ରହିଛି। ଲୁହା ବା ଖଣିଜ ପଦାର୍ଥରେ ଜଡ଼ିତ ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। ସେହିପରି 16 ମାର୍ଚ୍ଚ ପର୍ଯ୍ୟନ୍ତ ରାଶି ସ୍ୱାମୀ ବୁଧଙ୍କ ଗୋଚର ଶନିଙ୍କ ସହିତ ଭାଗ୍ୟସ୍ଥାନରେ ହେବ, ଯାହାଫଳରେ ମିଡିଆ, ଲେଖନ ଏବଂ ଜନସଞ୍ଚାର କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ପ୍ରଦାନ କରିବ। 13 ମାର୍ଚ୍ଚକୁ ସୂର୍ଯ୍ୟଦେବ ମୀନ ରାଶିରେ ବିରାଜିତ ରହି ଗୁରୁଙ୍କ ସହିତ ଯୁତି କରିବେ ତଥା ଏହି ଗୋଚର ଆପଣଙ୍କ ଜୀବନରେ କେତେ ପ୍ରକାରର ପରିବର୍ତ୍ତନ ନେଇକି ଆସିବ। ଏହି ସମୟରେ ସରକାରୀ ଚାକିରିର ପ୍ରୟାସ କରୁଥିବା ବ୍ୟକ୍ତି ବା ରୋଜଗାରର ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ଉତ୍ତମ ରୋଜଗାର ପ୍ରାପ୍ତି ହେବ। କାର୍ଯ୍ୟସ୍ଥଳରେ ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିବେ ଏବଂ ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। କିନ୍ତୁ ଲଗ୍ନ ଭାବରେ ମଙ୍ଗଳଙ୍କ ଗୋଚର ଆପଣଙ୍କ ପାଇଁ ସାମାନ୍ୟ କଷ୍ଟଦାୟକ ରହିବ। ଆପଣଙ୍କ ସ୍ୱଭାବରେ ଅହଙ୍କାରରେ ବୃଦ୍ଧି ଘଟିବ। ସେହିପରି ଏପ୍ରିଲ ମାସରେ ଉଚ୍ଚସ୍ଥ ସୂର୍ଯ୍ୟଙ୍କ ଗୋଚର ପୈତୃକ ସମ୍ପତ୍ତିରୁ ଲାଭ ପ୍ରଦାନ କରିବ।
ସୂର୍ଯ୍ୟ ରାହୁଙ୍କ ସହିତ ଯୁତି କରିବେ, ଯାହାଫଳରେ ଜୁଆ, ସଟ୍ଟା, ଲଟେରୀ ବା ସେୟାର ମାର୍କେଟ ଆଦି କ୍ଷେତ୍ରରୁ ଧନ ପ୍ରାପ୍ତିର ସମ୍ଭାବନା ରହିଛି। 14 ଏପ୍ରିଲକୁ ସୂର୍ଯ୍ୟ ଉଚ୍ଚସ୍ଥ ମେଷ ରାଶିକୁ ଗୋଚର କରିବେ ତଥା ମେଷ ରାଶିରେ ସୂର୍ଯ୍ୟ, ଗୁରୁ ଓ ରାହୁଙ୍କ ଜ୍ୟୋତି ଆପଣଙ୍କ ଏକାଦଶ ଭାବକୁ ପ୍ରଭାବିତ କରିବ, ଯାହାଫଳରେ ଆୟର ନୂଆ ନୂଆ ସ୍ରୋତ ଉତ୍ପନ୍ନ ହେବ ଏବଂ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ଏହା ବ୍ୟତୀତ ପୂର୍ବରୁ କରାଯାଇଥିବା ନିବେଶ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ସେହିପରି ମଇ ମାସରେ ବ୍ୟବସାୟ ସମ୍ବନ୍ଧିତ ଯାତ୍ରାର ଯୋଗ ରହିଛି। ଲଗ୍ନ ଭାବରେ ଶୁକ୍ରଙ୍କ ଗୋଚର ସୂର୍ଯ୍ୟ ମଙ୍ଗଳ ଧନ ଭାବକୁ ପ୍ରଭାବିତ କରିବେ। ଗୁରୁ ମଧ୍ୟ ଆପଣଙ୍କ ପରାକ୍ରମ ଭାବକୁ ପ୍ରଭାବିତ କରିବେ, ଯାହାଫଳରେ ଆପଣଙ୍କ ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହେବ। ବୁଧ ଗ୍ରହଙ୍କ ଆଶୀର୍ବାଦରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ଏବଂ ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। 10 ମଇରୁ 1 ଜୁଲାଇ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କ ଧନ ଭାବରେ ନିଚସ୍ଥ ହୋଇ ବିରାଜିତ ରହିବେ। ଏହି ଗୋଚର ଧନ ସମ୍ବନ୍ଧିତ କିଛି ସମସ୍ୟା ଉତ୍ପନ୍ନ କରିବ। ବାଣୀର କଠୋରତା କାର୍ଯ୍ୟକ୍ଷେତ୍ରରେ ଅବରୋଧ ଉତ୍ପନ୍ନ କରିବ ଏବଂ ବ୍ୟବସାୟରେ ମଧ୍ୟ କ୍ଷତିର ସାମ୍ନା କରିବାକୁ ପଡ଼ିବ। ଜୁଲାଇ ମାସରେ ରାଶିସ୍ୱାମୀ ବୁଧ 8 ଜୁଲାଇରୁ 25 ଜୁଲାଇ ପର୍ଯ୍ୟନ୍ତ ଧନ ଭାବରେ ବିରାଜିତ ରହି ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ସୂର୍ଯ୍ୟଙ୍କ ଗୋଚର ମଧ୍ୟ ଆପଣଙ୍କୁ ଖୁସି ପ୍ରଦାନ କରିବ। ଏହା ବ୍ୟତୀତ ଗୁରୁଙ୍କ ଦୃଷ୍ଟିର ପ୍ରଭାବ କାରଣରୁ କାର୍ଯ୍ୟ ସମ୍ବନ୍ଧିତ କିଛି ଯାତ୍ରା କରିବାକୁ ପଡ଼ିପାରେ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ପଦୋନ୍ନତି ଓ ବେତନ ବୃଦ୍ଧିର ସମ୍ଭାବନା ରହିଛି। 1 ଜୁଲାଇରୁ 18 ଅଗଷ୍ଟ ପର୍ଯ୍ୟନ୍ତ ମଙ୍ଗଳଙ୍କ ସିଂହ ରାଶିରେ ଗୋଚର ପରାକ୍ରମରେ ବୃଦ୍ଧି କରିବ। ଆପଣଙ୍କ ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ମଙ୍ଗଳଙ୍କ ଦଶମ ଭାବରେ ଦୃଷ୍ଟି ପିତାଙ୍କୁ କାର୍ଯ୍ୟକ୍ଷେତ୍ରରେ ସହଯୋଗ କରିବା ପାଇଁ ପ୍ରେରିତ କରିବ ଏବଂ ଶିକ୍ଷକ ବର୍ଗଙ୍କୁ ମଧ୍ୟ ଏହି ମାସଟି ଲାଭଦାୟକ ସିଦ୍ଧ ହେବ। ସେହିପରି ଅକ୍ଟୋବର ମାସରେ ରାହୁ କେତୁଙ୍କ ଗୋଚର ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ନେଇକି ଆସିବ। 30 ଅକ୍ଟୋବରକୁ ରାହୁ ମୀନ ଓ କେତୁ କନ୍ୟା ରାଶିକୁ ଗୋଚର କରିବେ ଏବଂ ଆପଣ ଗୁରୁ ଚାଣ୍ଡାଳ ଯୋଗରୁ ମୁକ୍ତି ପାଇବେ ଏବଂ ବୃହସ୍ପତି ଶୁଭ ପରିଣାମ ପ୍ରଦାନ କରିବେ। ଏହା ବ୍ୟତୀତ ଗୃହକୁ ନୂଆ ଅତିଥିଙ୍କ ଆଗମନର ସମ୍ଭାବନା ରହିଛି। ନଭେମ୍ବର ମାସରେ ମଙ୍ଗଳ ଓ ସୂର୍ଯ୍ୟ ମଧ୍ୟ ବିଛା ରାଶିକୁ ଗୋଚର କରିବେ, ଯାହାଫଳରେ ନବପଞ୍ଚମ ଯୋଗର ନିର୍ମାଣ ହେବ, ଯାହାଫଳରେ ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ଏହା ବ୍ୟତୀତ ଆପଣଙ୍କ ରାଜନୈତିକ ବର୍ଚସ୍ୱ ବୃଦ୍ଧି ପାଇବ। ଆପଣଙ୍କ ଆଧ୍ୟାତ୍ମିକ ପକ୍ଷ ମଧ୍ୟ ମଜବୁତ ହେବ। ସେହିପରି ବର୍ଷର ଶେଷ ଭାଗରେ ବୁଧ ଓ ସୂର୍ଯ୍ୟଙ୍କ ପ୍ରଭାବରୁ ଆପଣଙ୍କ ସାହସ ଓ ପରାକ୍ରମରେ ବୃଦ୍ଧି ଘଟିବ। ପଞ୍ଚମରେ ଶୁକ୍ର ତୁଳା ରାଶିକୁ ଗୋଚର କରି ଆପଣଙ୍କ ପାଇଁ ରାଜଯୋଗର ନିର୍ମାଣ କରିବେ, ଯାହାଫଳରେ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହିତ କୌଣସି ମନୋରଞ୍ଜନ ଧର୍ମୀ ଯାତ୍ରାର ମଧ୍ୟ ସମ୍ଭାବନା ରହିଛି ଏବଂ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। କିନ୍ତୁ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର ମିଥୁନ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।